ଲାଞ୍ଚ ମାଗି ହଟହଟା ହେଲେ ଅମର ବାବୁ। ଏନେଇ ସିଡିପିଓ ଅଫିସ ସମ୍ମୁଖରେ ଗଣଧାରଣା ଦେଲେ SSG group. Jajpur Sukinda CDPO office ସମ୍ମୁଖରେ ଗଣଧାରଣା ଦେଲେ ଦୁଇଟି ଏସ୍ଏସ୍ଜି ଗ୍ରୁପ୍। ଗଣଧାରଣା ଦେବାର କାରଣ, ମଧ୍ୟାହ୍ନ ଭୋଜନ ପାଇଁ 2021 ମସିହାରେ 76,800 ଟଙ୍କା ଫିକ୍ସ କରିଥିଲେ ମା ତାରିଣୀ ଏସ୍ଏସ୍ଜି ଗ୍ରୁପ୍। କିନ୍ତୁ ତାଙ୍କୁ ମଧ୍ୟାହ୍ନ ଭୋଜନରେ କାର୍ଯ୍ୟ କରିବାକୁ ଦିଆଗଲା ନାହିଁ। ବାଧ୍ୟ ହୋଇ ସ୍ଥାନୀୟ ଅଞ୍ଚଳରେ ଥିବା ଟସର ଫାର୍ମରେ ସୂତା କାଟିବା ପାଇଁ ଏସ୍ଏସ୍ଜି ଗ୍ରୁପ୍ ସାମିଲ ହୋଇଥିଲେ। ତେଣୁ 2023 ମସିହାରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟ କରିବାକୁ କହିଥିଲେ। ହେଲେ ସୂତା କାଟିବା କାର୍ଯ୍ୟରେ ସାମିଲ ଥିବାରୁ ମନା କରିଦେଇଥିଲେ। ଯେହେତୁ 2021 ମସିହାରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟ ମିଳିପାରିଲା ନାହିଁ, ଏଥିପାଇଁ ମା ତାରିଣୀ ଏସ୍ଏସ୍ଜିର 76,800 ଟଙ୍କା ଫେରସ୍ତ କରିବାକୁ ସିଡିପିଓ ଅଫିସର ମିଶନ ଶକ୍ତିରେ କାର୍ଯ୍ୟ କରୁଥିବା ଅମର ମଲ୍ଲିକଙ୍କୁ ଅଭିଯୋଗ କରିଥିଲେ ଏସ୍ଏସ୍ଜି ଗ୍ରୁପ୍।
ସୁକାନ୍ତି ମହାନ୍ତ, ଘର ମଙ୍ଗଳପୁର, ମା ତାରିଣୀ ଏସ୍ଏଚଜି। ଆଉ ଆସିଥିଲୁ ଆମେ, ସେ ଆମେ ମିଡ଼ିୟମ ମିଲ୍ ପାଇଁ ପକେଇଥିଲୁ ଯେ 2 ବର୍ଷ ଯାକେ ହେଲା ନାହିଁ। ଯେଉଁଠୁ ଆମର ଗ୍ରୁପ୍ ରହିଗଲେ, ସେଇ ସୂତା କଟା ଇଏରେ ରହିଗଲେ, ଯେଉଁଠୁ ହେଲା ନାହିଁ, ସିଏ ପାରିବା ନାହିଁ କହିଲେ, ଯେଉଁଠୁ ଆମେ କରିପାରିବା ନାହିଁ ବୋଲି ଆମ 76,800 ଟଙ୍କା ଡିପୋଜିଟ୍ ହେଇଥିଲା ଯେ ସେଇଟା ଆମେ ଫେରସ୍ତ କରିବାର ବୋଲି ଆସିଲୁ ଯେ ସିଏ କହିଲେ 20,000 ଟଙ୍କା ଆଗ ଦେଲେ ଯାଇକି ସେ ଟଙ୍କା ଉଠିବ, ନହେଲେ ନାହିଁ। ସେଠୁ
76,000 ଟଙ୍କା କୋଉଠି ଡିପୋଜିଟ୍ କରିଥିଲେ?
ଏଇ ଏଠିକି ଆସିକି ସବୁ ରେଜିଷ୍ଟ୍ରିଅର ଇଏ କଲୁ।
କ'ଣ କାମ କରିବା ପାଇଁ 76,000 ଡିପୋଜିଟ୍ କରିଥିଲେ?
ଏଇ ଯେଉଁ high school, Mahamai high school mid day meal ପାଇଁ।
20,000 ଲାଞ୍ଚ ମାଗିଥିଲେ, କାହା କିଏ କିଏ ନେବେ ବୋଲି ମାଗିଥିଲେ?
ସିଏ ସାର୍ କହିଲେ, ଅମର ସାର୍ କହିଲେ, ସିଏ ସେ ଉପରକୁ ଦେବେ, କାହାକୁ ଦେବେ କେଜାଣି, କହିଲେ ସିଏ ନେଲେ ଯାଇକି ଏଟା ଟଙ୍କା ଫେରସ୍ତ ହେବ, ନହେଲେ ସିଏ ସେ ଟଙ୍କା ସିଏ ନେଇଯାଇଛନ୍ତି।
କି
ଆପଣ କ'ଣ ଚାହୁଁଛନ୍ତି?
ଆମ ଟଙ୍କା ଫେରସ୍ତ ଚାହୁଁଛୁ, ଆଉ
ନଦେଲେ?
ନଦେଲେ ଆସିବା ପାଇଁ।
ଘରକୁ ଆସିବୁ ଆଉ
ଆଉ
ଯିଏ ଲାଞ୍ଚ ମାଗିଛନ୍ତି, ଯେ ଜଣେ ସରକାରୀ ଅଫିସର ଲାଞ୍ଚ ମାଗିଛନ୍ତି, ତାଙ୍କ ବିରୋଧରେ କ'ଣ?
କାଲି କହିଲେ 30,000 ଉଠେଇବ, ଉଠେଇକି ଦେଲା ପରେ ଯଦି ଆମେ କହିଲୁ ଆମେ ଉଠେଇ ସାରିଲା ପରେ ଦେବୁ, ଆଉ ହେଲେ ଟଙ୍କାଟା ଛାଡ଼ନ୍ତୁ। ସେଠୁ ସିଏ କହିଲେ ଟଙ୍କା ଉଠେଇ ସାରିଲା ପରେ ଯଦି ତୁମ ଗ୍ରୁପରେ 2 ଜଣ ନଦେବେ ଦସ୍ତଖତ, ଟଙ୍କାଟା ତୁମେ ଆଗ ଦେଲେ ଟଙ୍କା ଆସିବ, ନହେଲେ ତୁମ ଗ୍ରୁପ୍ କିଏ, ତୁମ ଟଙ୍କା କିଏ ମୁଁ ଜାଣିନି।
ଲାଞ୍ଚ ମାଗିଥିଲେ।
ହଁ,
ସରକାରୀ ଅଫିସର ଯଦି ଲାଞ୍ଚ ମାଗିଥିଲେ, ତା ଲାଞ୍ଚ ମାଗିଥିବା ଗୋଟେ ଆଇନ ଅପରାଧ। ତେଣୁ ତାଙ୍କ ବିରୋଧରେ କ'ଣ ଚାହୁଁଛନ୍ତି, କ'ଣ ଦାବି କରୁଛନ୍ତି?
ଯଦି ସବୁବେଳେ ଏଇ ଲାଞ୍ଚ ଖୋଜିବେ ତାହେଲେ ତ ଗରିବ ଲୋକମାନେ ରଖିଛନ୍ତି ଯେଉଁ 2 ପଇସା ହେବା ପାଇଁ, ସିଏ ଯଦି ସବୁବେଳେ ଲାଞ୍ଚ ନେବେ ତାହେଲେ ଆଉ କ'ଣ ପାଇଁ ସଂଗଠନ ରହିବ?
ହେଲେ ସୂଚନା ମୁତାବକ, ସିଡିପିଓ ଅଫିସର ସରକାରୀ ବାବୁ ଅମର ମଲ୍ଲିକ କହିଥିଲେ, 20ରୁ 30 ହଜାର ଲାଞ୍ଚ ନ ଦେଲେ ଏସ୍ଏସ୍ଜି ଗ୍ରୁପର ଟଙ୍କା ପାଇପାରିବ ନାହିଁ। ସରକାର ଅଫିସକୁ ଟଙ୍କା ପଳାଇ ଯାଇଛି ବୋଲି ଅମର ମଲ୍ଲିକ କହିଥିଲେ ଏବଂ 20ରୁ 30 ହଜାର ଲାଞ୍ଚ ଆଉ କେହି ନେବେନି, ଖୋଦ୍ ସରକାରୀ ବାବୁ ଜିଲ୍ଲାର ହେଡ୍ ଓ ଡିଓବିଓ ନେବେ ବୋଲି କହିଥିଲେ ସିଡିପିଓ ଅଫିସର ଅମର ମଲ୍ଲିକ ବାବୁ। ଖାଲି ସେତିକି ନୁହେଁ, ଶକ୍ତି ସ୍ୱରୂପ ଏସ୍ଏସ୍ଜି ଗ୍ରୁପ ମଧ୍ୟାହ୍ନ ଭୋଜନ କାର୍ଯ୍ୟ କରୁଥିବାରୁ ତାଙ୍କୁ ମାସକୁ 3000 ଟଙ୍କା ଲାଞ୍ଚ ମାଗିଥିଲେ।
ମୋ ନାଁ ଅମରଜ୍ୟୋତି ମଲ୍ଲିକ। ମୁଁ ମିଶନ ଶକ୍ତିରେ କାମ କରେ BPSC ହିସାବରେ।
ଯେଉଁ ମିଡ୍ ଡେ ମିଲ୍ କି ନେଇ ଯେଉଁ 76,000 ଟଙ୍କା ଡିପୋଜିଟ୍ କରିଥିଲେ ମଙ୍ଗଳପୁର ଯେଉଁ ଏସ୍ ଏସ୍ ଗ୍ରୁପ୍, କିନ୍ତୁ ସେ ତାଙ୍କର କୋଭିଡ଼ ବେଳେ ଅନ୍ୟ କାରଣରୁ ସେଠି ମଧ୍ୟ ଟସରରେ କାମ କରିକି ତାଙ୍କର ଭରଣ ପୋଷଣ ହେଲେ, କିନ୍ତୁ ସେଥିପାଇଁ ସେ ତାଙ୍କ ପଇସା ଫେରାଇ ନେବା ପାଇଁ ମଧ୍ୟ ଯେଉଁ ମାଗିଥିଲେ, ସେଥିରେ ଆପଣ 30,000 ଟଙ୍କା, 20ରୁ 30,000 ଲାଞ୍ଚ ମାଗିଥିଲେ।
ଆଜ୍ଞା। ହୁଁ ହୁଁ
କହିଥିଲେ ଜିଲ୍ଲା ହେଡ୍ ଖାଇବ, ଡିଓ ବିଓ କଥା କହିଥିଲେ। ଏଭଳି କାହିଁକି କହିଥିଲେ? ଆପଣ ଜଣେ ସରକାରୀ ଅଫିସର, କାହିଁକି କହିଥିଲେ?
ଏଇଟା ପୁରା ଟୋଟାଲି ଉପରେ ମିଥ୍ୟା ଜିନିଷ। କୌଣସି ପ୍ରକାରର ଆମେ ପଇସା ମାଗିନାହୁଁ। ଇଭିନ୍ ତାଙ୍କୁ ଖାଲି ଆମେ ଦୁଇଥରକ ଡାକି ଦେଇଛୁ ଯେ କି ଆସିକି ରିଜଲ୍ୟୁସନ୍ ଆପଣ ସବମିଟ୍ କରନ୍ତୁ। 10 ଜଣଙ୍କର ଯେହେତୁ ମାନେ ରିଜଲ୍ୟୁସନ୍ ନଥିବ, ତାହେଲେ ଆମେ କେମିତି ଦେଇଦେବୁ? 10 ଜଣରୁ ଯଦି ଜଣେ ରାଜି ନ ହେବ, ଯଦି କହିବେ ଯେ କି 5 ଜଣ କହିବେ ଆମେ ଏମିତି ଏମିତି କରିବୁ, ମାନେ ମଧ୍ୟାହ୍ନ ଭୋଜନ ଦେବୁ, ଆଉ 5 ଜଣ ମନା କରିବେ ଆମେ ଦେବୁ ନାହିଁ, ତାହେଲେ ଆମେ ସେତେବେଳେ ଅସୁବିଧାରେ ଆମେ ପଡ଼ିବୁ ନା। ଯେ କି 5 ଜଣ ପଛରେ ଆସି ଆମକୁ କମ୍ପ୍ଲେନ୍ କରିବେ, ସାର୍ ଆମେ ଦେଇଥାନ୍ତୁ ଏମିତି ଏମିତିଆ, କିନ୍ତୁ ଆପଣ ମନା କରିଦେଇଛନ୍ତି, ଆପଣ କ୍ୟାନସେଲ୍ କରି ଆମ ପଇସା ଛାଡ଼ି ଦେଇଛନ୍ତି।
ଆପଣ ଯୋଉ ପଇସା ଲାଞ୍ଚ ମାଗିଥିଲେ, ତାହେଲେ ତାଙ୍କ ଉପରେ ଭଏସ୍ ରେକର୍ଡ଼ିଂ ମଧ୍ୟ ଅଛି ସାର୍।
ଭଏସ୍ ରେକର୍ଡ଼ିଂ ଆମ କତିରେ ଯେମିତି ଯଦି ବି ଆପଣ ପ୍ରୁଭ୍ କରାଉଛନ୍ତି ତାହେଲେ ପ୍ରୁଭ୍ କରାନ୍ତୁ, କିନ୍ତୁ ମୁଁ କାହାକୁ ପଇସା ମାଗି ନାହିଁ।
ଯଦି ଆପଣଙ୍କ ପାଖରେ ଭଏସ୍ ରେକର୍ଡ଼ିଂ ଶୁଣାଯାଏ ତାହେଲେ କ'ଣ କହିବେ?
ଭଏସ୍ ରେକର୍ଡ଼ିଂ ଯଦି ଆପଣ ଶୁଣେଇବେ, ତାହେଲେ ମୋତେ ଯଦି ମୁଁ ଯଦି ଏତିକି କହିଥିବି, ତାହେଲେ ମୋତେ ଆପଣ କହିବେ, ବୁଝିପାରୁଛନ୍ତି?
ନାଇଁ, ବର୍ତ୍ତମାନ ଅଡ଼ିଓ ରେକର୍ଡ ଅଛି।
ନାଇଁ, ଅଡ଼ିଓ ରେକର୍ଡ଼ିଂ ମୁଁ କହି ନାହିଁ। ଶୁଣନ୍ତୁ ସାର୍, ମୁଁ କହି ନାହିଁ, କହି ନାହିଁ, ମୁଁ କହି ନାହିଁ, ମୁଁ କହି ହିଁ ନାହିଁ।
ଆପଣ ସରକାରୀ ଅଫିସର।
ମୁଁ କହି ହିଁ ନାହିଁ। ଗରିବ ଲୋକଙ୍କୁ ମୁଁ ସାହାଯ୍ୟ କରିବା ପାଇଁ ମତେ ଗଭର୍ଣ୍ଣମେଣ୍ଟ ପଇସା ଦଉଛି, ବୁଝିପାରୁଛନ୍ତି ସାର୍? ମତେ ଗଭର୍ଣ୍ଣମେଣ୍ଟ
ଲେଟ୍ ହେଲା କଣ?
ବିଲ୍ ତାଙ୍କ ଲେଟ୍ ହେବାର କିଛି ନଥିଲା ତ। ସେମାନେ ଯୋଉଦିନ ଆସିଛନ୍ତି, ସେମାନେ 2 ଦିନ ପୂର୍ବରୁ ଆସିଛନ୍ତି। ଆସିକି କହିଲେ ଯେ ସାର୍, ଆମେ କରୁନୁ ବୋଲି। ବଟ୍ ଆମେ ତ ଆଉ ଭିଜିଟ୍ରେ ଯାଇନୁ ଯେ କି ତାଙ୍କର କରାହେଉଛି କି ନ ହେଉଛି। ତାପରେ ଆମକୁ କମ୍ପ୍ଲେନ୍ ଆସିଲା, ଯେହେତୁ ଏଠି ହଉନାହିଁ, ସ୍କୁଲ ଟିଚର ମାନେ ଦେଉଛନ୍ତି, ତାଙ୍କୁ ଡାକିକି କଥା ହେଇକି ତାଙ୍କ ବିଲ୍ ପାସ୍ କରିଦିଅନ୍ତୁ।
କେବେ ପଇସା ପାଇବେ ଫେରସ୍ତ ସେମାନେ?
ସେମାନେ ଆଜି ହିଁ ପାଇଯିବେ ପଇସା।
ଏବଂ ଏହି ସରକାରୀ ବାବୁମାନେ ଭଦ୍ରମୁଖା ପିନ୍ଧି ସରକାରୀ ଅଫିସରେ ଲାଞ୍ଚ ମାଗିଥିବା ଇଏ ଏକ ଆଇନ ବିରୋଧ ନୁହେଁ। ତେଣୁ ସେଥିପାଇଁ ଆଜି ମା ତାରିଣୀ ଏସ୍ଏଚ୍ଜି ଗ୍ରୁପ ଓ ଶକ୍ତି ସ୍ୱରୂପ ଏସ୍ଏଚ୍ଜି ଗ୍ରୁପ ମିଳିତ ଭାବରେ ସୁକିନ୍ଦା ବ୍ଲକରେ ଥିବା ସିଡିପିଓ ଅଫିସ ସମ୍ମୁଖରେ ଗଣଧାରଣା ଦେଇଥିଲେ। କହିଥିଲେ ଯେ ଯଥାଶୀଘ୍ର ଦୁଇଟି ଏସ୍ଏଚ୍ଜି ଗ୍ରୁପକୁ ଲାଞ୍ଚ ମାଗିଥିବା ସରକାରୀ ଅମର ବାବୁଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଓ ମା ତାରିଣୀ ଏସ୍ଏଚ୍ଜି ଗ୍ରୁପର 76,800 ଟଙ୍କା ଫେରସ୍ତ ଦିଆଯାଉ, ନଚେତ ଆଗାମୀ ଦିନରେ ମହିଳାମାନେ ବାଧ୍ୟ ହୋଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଡିପିଓଙ୍କ ଅଫିସକୁ ବନ୍ଦ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏହାକୁ ନେଇ ସିଡିପିଓ ଅଫିସରେ କାର୍ଯ୍ୟ କରୁଥିବା ମିଶନ ଶକ୍ତି ଅମର ମଲ୍ଲିକକୁ ଏସ୍ଏଚ୍ଜି ଗ୍ରୁପ ବିଷୟରେ ପଚାରିବାରୁ ସେ କହିଲେ ଯେ ମୁଁ ଲାଞ୍ଚ ମାଗି ନାହିଁ, ଏସବୁ ମିଛ ବୋଲି କହିଥିଲେ। ତେବେ ଦେଖିବାକୁ ବାକି ରହିଲା କିଏ ସତ କହୁଛି ଓ କିଏ କହୁଛି ମିଛ। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।